କେବେ ସରିବ କଳିଯୁଗ? କିପରି ହେବ ଏହାର ଅନ୍ତ? କେବେ ଭଗବାନ ବିଷ୍ଣୁ ନେବେ ନିଜ କଳ୍କୀ ଅବତାର? କଳିଯୁଗ ଶେଷ ହେବା ପରେ ପଞ୍ଚମରେ କେଉଁ ଯୁଗ ଆସିବ, ଏହା ବିଷୟରେ ଆପଣ ଜାଣିଛନ୍ତି କି? ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁକିଛି ଜଣାଇବୁ। ହିନ୍ଦୁ ଧର୍ମରେ ଚାରୋଟି ଯୁଗର ବର୍ଣ୍ଣନା କରାଯାଇଛି। ତେଣୁ ପଞ୍ଚମ ଯୁଗ ବିଷୟରେ କାହାକୁ କିଛି ଜଣା ନାହିଁ। ତେବେ ସତ୍ୟ, ତ୍ରେତୟା, ଦ୍ୱାପର ତଥା କଳିଯୁଗ ମଧ୍ୟରୁ ଜାଣିଛନ୍ତି କି କେଉଁ ଯୁଗ ସବୁଠୁ ଖରାପ ବା ଅଭିଶପ୍ତ, ଆଉ ଏହି ଖରାପ ଯୁଗରେ କେଉଁଭଳି ସବୁ ଘଟଣା ଘଟେ? ଆଜି ଜାଣନ୍ତୁ ଆମର ଏହି ଭିଡ଼ିଓରୁ। ପୌରାଣିକ ଗ୍ରନ୍ଥରେ ଚାରୋଟି ଯୁଗ ମଧ୍ୟରୁ ସବୁଠୁ ଖରାପ ବା ଶାପିତ ଯୁଗ କଳିଯୁଗକୁ ହିଁ ମନାଯାଏ, ଯାହା ବର୍ତ୍ତମାନ ଚାଲିଛି। ଆଉ ଆପଣ ନିଜେ ଦେଖୁଥିବେ ପ୍ରତିଦିନ ଏବେ କେଉଁଭଳି ଭୟଙ୍କର ଘଟଣା ସବୁ ସାମ୍ନାକୁ ଆସୁଛି। କଳିଯୁଗରେ କେଉଁଭଳି ଘଟଣା ଘଟିବ, ସେ ସବୁ ସମ୍ପର୍କରେ ଆମ ଗ୍ରନ୍ଥରେ ଆଗରୁ ହିଁ ଲେଖାଯାଇଛି। ଏହାକୁ ଜାଣିବା ପରେ ଆପଣ ବି ଏହାକୁ ଶାପିତ ବୋଲି ମାନିବେ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ସତ୍ୟଯୁଗ ହେଉଛି ପ୍ରଥମ। ଏହାକୁ ସତ୍ୟର ଯୁଗ ବୋଲି କୁହାଯାଏ। ପୁରାଣରେ ଏହାର ଅବଧି 17,28,000 ବର୍ଷ କୁହାଯାଇଛି। ଏହି ଯୁଗରେ ଚାରୋଟି ମନ୍ତ୍ର ଥିଲା, ଯେପରିକି ତପ, ସତ୍ୟ, ଶୁଦ୍ଧି ଓ ଦୟା। ଏହା ସତ୍ୟଯୁଗର ଚାରୋଟି ଧର୍ମଖୁମ୍ବ ବୋଲି କୁହାଯାଏ। ଶୁଣିବାକୁ ମିଳେ, ସତ୍ୟଯୁଗରେ ଲୋକଙ୍କର ଉଚ୍ଚତା 32 ଫୁଟ ଥିଲା। ଏମାନଙ୍କ ଆୟୁ ମଧ୍ୟ ବହୁତ ବର୍ଷ ଥିଲା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ସିନା 80 ବର୍ଷ ଯାଏଁ ମଣିଷ ବଞ୍ଚିବା କଷ୍ଟ ହୋଇପଡ଼ୁଛି, କିନ୍ତୁ ସତ୍ୟ ଯୁଗରେ ମଣିଷମାନେ 10,000 ବର୍ଷରୁ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲେ। ଏହି ସମୟରେ ପାପର ମାତ୍ରା ଶୂନ୍ୟ ଥିଲା, ମାନେ ପାପ କ'ଣ ତାହା ସତ୍ୟଯୁଗ ଲୋକଙ୍କୁ ଜଣା ନଥିଲା। ଆପଣ ରାଜା ହରିଶ୍ଚନ୍ଦ୍ରଙ୍କ କଥା ତ ଜାଣିଥିବେ, ଯିଏ ସବୁବେଳେ ସତ କହୁଥିଲେ। ଏଥିପାଇଁ ନିଜ ପରିବାରର ବଳିଦାନ ଦେଇଥିଲେ। ସେହିପରି ଦ୍ୱିତୀୟ ଯୁଗ ତ୍ରେତୟା ଯୁଗ। ଏହାର ଅବଧି କାଳ 12,96,000। ଏହାକୁ ରଜତ ଯୁଗ ବା କିଛି ଜଣ ସିଲଭର ଏଜ୍ ମଧ୍ୟ କୁହନ୍ତି। ଏଥିରେ ତିନୋଟି ସ୍ତମ୍ଭ ଥିଲା, ସତ୍ୟ, ଶୁଦ୍ଧି ଓ ଦୟା। କୁହାଯାଏ ସତ୍ୟଯୁଗ ଶେଷରେ ତପର ସମାପ୍ତି ଘଟିଥିଲା। ଏହି ସମୟରେ ମଣିଷଙ୍କର ଉଚ୍ଚତା 21 ଫୁଟ ଥିଲା। ବୟସ କହିବାକୁ ଗଲେ 10,000 ବର୍ଷ ଥିଲା। ସେହି ସମୟରେ ସମାଜ ଚାରୋଟି ବର୍ଣ୍ଣରେ ଭାଗ ହୋଇଯାଇଥିଲା। ଏଥିରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ ଓ ଶୂଦ୍ର ଜାତି ଥିଲେ। ଏହି ସମୟରେ ଲୋକମାନେ ନିଜ କାମ କରୁଥିଲେ, କିନ୍ତୁ ଗର୍ବ, ହିଂସା ଆଦି ବଢ଼ିଯାଇଥିଲା। ଏହି ସମୟରେ ପାପ ବଢ଼ି 25% ଓ ପୁଣ୍ୟ 75% ହୋଇଯାଇଥିଲା। ଏହି ଯୁଗରେ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ ଆଉ ରାବଣ ଓ ବାଳି ଭଳି ରାକ୍ଷସର ସାମ୍ନା କରିଥିଲେ। ସେହିପରି ସନାତନ ଧର୍ମର ତୃତୀୟ ଯୁଗ ଦ୍ୱାପର ଯୁଗ। ଏହାର ଅବଧି କାଳ 8,64,000 ବର୍ଷ ଥିଲା। ତ୍ରେତୟା ଯୁଗରେ ଶୁଦ୍ଧିର ଅନ୍ତ ହେବା ପରେ କେବଳ ସତ୍ୟ ଓ ଦୟାଭାବ ଥିଲା। ଏହି ସମୟରେ ମଣିଷର ଉଚ୍ଚତା କମିଯାଇ 11 ଫୁଟ ରହିଲା। ସେହିପରି ବୟସ କମିଯାଇ 1000 ବର୍ଷ ହେଲା। ଏହି ସମୟରେ ଲୋକଙ୍କ ମଧ୍ୟରେ କାମ, କ୍ରୋଧ, ଲୋଭ ଭଳି ଭାବ ଜାତ ହୋଇଥିଲା। ଏମିତିରେ ପାପ ପୁଣ୍ୟ ଭାଗ ହୋଇ 50% ହୋଇଗଲା। ଦ୍ୱାପର ଯୁଗରେ ଇତିହାସର ସବୁଠୁ ବଡ଼ ଯୁଦ୍ଧ ମାନେ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ସମୟରେ ଧର୍ମର ନାଶ ହେବାର ଦେଖି ଭଗବାନ ଶ୍ରୀକୃଷ୍ଣ ଅବତାରରେ ଆସିଲେ। ଧର୍ମର ସ୍ଥାପନା ପାଇଁ ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କୁ ସହଯୋଗ କରିଥିଲେ। ଶେଷରେ ଆସିଲା କଳିଯୁଗ। ପୁରାଣରେ କଳିଯୁଗର ଅବଧି 4,32,000 ବର୍ଷ କୁହାଯାଉଛି। ଏବେ କଳିଯୁଗର ପ୍ରଥମ ଚରଣ ଚାଲୁଛି। ଗଣନା ଅନୁସାରେ ଏବେ କଳିଯୁଗ ମାତ୍ର 5000 ବର୍ଷ ଅତିକ୍ରମ କରିଛି। ଏହି ଯୁଗର ଧର୍ମରେ ମାତ୍ର ଗୋଟିଏ ସ୍ତମ୍ଭ ଦୟା ବଞ୍ଚି ରହିଛି, ଯାହାକି ଏହି ଯୁଗର ଶେଷରେ ସମାପ୍ତ ହୋଇଯିବ। ସେହିପରି ପାପର ମାତ୍ରା ବଢ଼ି 75% ଓ ପୁଣ୍ୟର ମାତ୍ରା 25% ହୋଇଯିବ। ଏମିତି ବି କୁହାଯାଉଛି, କରାଯାଉଥିବା ପୁଣ୍ୟ ମଧ୍ୟ ଏହି ଯୁଗରେ ଶେଷରେ ଶୂନ ହୋଇଯିବ। ଏହି ଯୁଗରେ ମଣିଷଙ୍କର ଉଚ୍ଚତା 5 ଫୁଟ ରହିବ, ବୟସ 80ରୁ 90 ବର୍ଷ ରହିବ। ଭାଗବତରେ କୁହାଯାଇଛି ଯେ କଳିଯୁଗର ସମୟ ପାଖକୁ ଆସିଲେ ମଣିଷର ଆୟୁ ଧୀରେ ଧୀରେ କମିଯିବ। ଏହା କମିଯାଇ ମାତ୍ର 20ରୁ 30 ବର୍ଷ ରହିବ। ସେହି ସମୟରେ ଛୋଟ ପିଲା ଗମ୍ଭୀର ରୋଗର ଶିକାର ହେବେ। କମ୍ ବୟସରେ ଆଖି ଖରାପ ହୋଇଯିବ। ସମସ୍ତେ ଚିନ୍ତାରେ ରହିବେ। ବିବାହର ଅର୍ଥ ବଦଳିଯିବ। ସମ୍ପର୍କର ମହତ୍ତ୍ୱ ରହିବ ନାହିଁ। ମିଛ କହିବା ବଢ଼ିଯିବ। ଏବେ ଯେଉଁ ସବୁ ଘଟଣା ଘଟୁଛି, ଆପଣ ଦେଖି ବୁଝିପାରୁଥିବେ। କିଛି ଘଟଣା ଦେଖିବା ଆରମ୍ଭ ମଧ୍ୟ ହେଲାଣି।
ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ମଧ୍ୟ କରିବେ। କଳିଯୁଗ ଶେଷରେ ପ୍ରାୟ ସମସ୍ତ ନଦୀ ଶୁଖିଯିବ। ପଦ୍ମା ଓ ସରସ୍ୱତୀ ନଦୀର ବିଲୁପ୍ତ ଏହି ଯୁଗରେ ହୋଇସାରିଛି। କେବଳ ଗଙ୍ଗା ବଡ଼ ନଦୀ ରହିଛି, ଏହା ବି ବିଲୁପ୍ତ ହୋଇଯିବ। ମରୁଡ଼ି ହେବ, ଅଧର୍ମ ବଢ଼ିବ, ଲୋକମାନେ ସ୍ୱାର୍ଥପର ହୋଇଯିବେ। ପ୍ରାୟ ସମସ୍ତେ ଧର୍ମକୁ ନ ମାନି ଅଧର୍ମ ରାସ୍ତାକୁ ବାଛିବେ। ଏସବୁକୁ ରୋକିବା ପାଇଁ ଭଗବାନ କଳ୍କୀ ଅବତାର ନେବେ। ସେ 64 କଳାରେ ନିପୁଣ ଥିବେ। ସଂସାରକୁ ଆସି ପାପୀମାନଙ୍କ ବିନାଶ କରିବେ। ଧର୍ମ ପୁରାଣରେ ଯେପରି ତ୍ରେତୟା ଯୁଗରେ ଶ୍ରୀକୃଷ୍ଣ ବୈକୁଣ୍ଠ ଫେରିବା ପରେ ଦ୍ୱାପର ଯୁଗର ଆରମ୍ଭ ହୋଇଥିଲା, ସେହିପରି କଳ୍କୀ ଅବତାରରେ ଭଗବାନ ଆସି ବୈକୁଣ୍ଠ ଫେରିବା ପରେ ପ୍ରାକୃତିକ ବିପର୍ଯ୍ୟୟ ହେବ। ସମୁଦ୍ର ପାଣିରେ ସାରା ସଂସାର ବୁଡ଼ିଯିବ। ସେତେବେଳେ କଳିଯୁଗର ସମାପ୍ତି ଘଟିବ। ଏହାପରେ ଏକ ନୂଆ ଯୁଗ ଆରମ୍ଭ ହେବ, ଯାହାକି ସତ୍ୟଯୁଗ ହେବ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଧର୍ମ ପୁରାଣ ସମ୍ବନ୍ଧୀୟ ଏଭଳି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।